ଏଇଟା କରିଦଉଛ। ପାସ୍ କରାବାରେ କିଛି ପିଲାକୁ ମଦ ମାଂସ ଦେଇଦେଲେ ସେମାନେ ଖୁସ ହଉଛନ୍। କଥା ହଉଛେ, ଏମାନେ କମ୍ପାନୀରେ ଅଞ୍ଚଳରେ ଚାକିରି ଦେବା ଲାଗି କେବେ ପ୍ରୟାସ ନାଇଁ କରେ। ଆଜି 15 ବର୍ଷ ଧରିକିରି ଆଜି ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଲେ, ଆଜି ଏ ଜାଗାର ଅବସ୍ଥା କାଣା ହେଇଛେ? ଯେନ୍ ବଡ଼ ହସ୍ପିଟାଲରେ ଡାକ୍ତର ଅଛନ୍, ଯେନ୍ ବଡ଼ ହସ୍ପିଟାଲ ହେଇଛେ, ସେନକେ ଗଲେ ଡାକ୍ତର ଯିଏ ଥିବା କମ୍ପାଉଣ୍ଡରରେ ତାମୁଡ଼ି ଦେବା ଆଉ ବୁଲଲାକେ ଚାଲ ବୋଲିବା। ତେଣୁ ବନ୍ଧୁଗଣ, ଆଜି ଆମର ସମୟ ଆସିଛେ ଯେ ନିର୍ବାଚନ ବର୍ଷେ ପରେ ଫେର ନିର୍ବାଚନ ହେବା। ଏଇଟା ଅସମିଆ ନିର୍ବାଚନ ହେ। ଆମେ ଦୃଢ଼ତାର ସହିତ କହିପାରମା, ଆମର ଯେନ୍ ପ୍ରାର୍ଥୀ
ସରକାର ଆମେ ସେ ସମୟରେ କହୁଥିଲୁ, ଯେତେବେଳେ ହତ୍ୟା ହେଲା, କାହିଁକି ଏନୁ ଯେତେବେଳେ ନେଲେ ହସ୍ପିଟାଲ ନେଲେ, ହସ୍ପିଟାଲରେ ମରି ସାରିଥିଲେ। ଇନ କିଛି ରିପୋର୍ଟ ଯେନ୍ ପ୍ରକାର ବାହାରିଲା, ପରେ ଜଣା ପଡ଼ିଲା ଯେ ତାର ଭିତରେ ଧ୍ୟାନ ଦେଇସାରିଥିଲା। କିନ୍ତୁ ଏମାନେ ନେଇକି ଯେନ୍ ହିସାବରେ ଡ୍ରାମା କରିକି ଆଗ ହସ୍ପିଟାଲ ନେଲେ ଆଉ ସେନୁ ରାତି ଘୋଷଣା କଲେ, ସେଥିରୁ ଭାରତୀୟ ଜନତା ପାର୍ଟି ସନ୍ଦେହ ପ୍ରକାଶ କରୁଥିଲା। କିନ୍ତୁ ଆଜି ସେ ସନ୍ଦେହ ପୁରା ଦୂରୀଭୂତ ହେଇଛେ ଯେ ସରକାର ନିଜେ ବଣେଇଛ। ଆମେ ବିଧାନସଭାରେ ବି ମୁଖ୍ୟମନ୍ତ୍ରୀ ବୈଷ୍ଣବ ତାଙ୍କ ସାମ୍ନାରେ ବି ସ୍ଲୋଗାନ ଦେଇଥିଲୁ ଯେ ନବ ଦାସ ହତ୍ୟାକାରୀ କିଏ, ନବୀନ ସରକାର ଆଉ କିଏ, ତାଙ୍କର ସାମ୍ନାରେ ବିଧାନସଭା।
ବୁଲିଛେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କେନ୍ ଜାଗାରେ ଚେକ୍ ଡ୍ୟାମ୍ ହେସି ଜମିକେ ପାନି ଦେବା ଲାଗି, ଖେତକେ ପାନି ଦେବା ଲାଗି, କିନ୍ତୁ ଇ ଅଞ୍ଚଳରେ ଏତ୍କି ଚେକ୍ ଡ୍ୟାମ୍ ହେଇଛେ ଯେ କେନ୍ସି ଖେତକେ ପାନି ନାଇଁ ଯାଏ, ଖାଲି ଠିକାଦାର ପୁଷ୍ପ।